ତୁ ଯିବା ପରେ ରାଜମହଲ ଶୂନ୍ୟ ହେଇଯିବ ରେ ମା, ସବୁକିଛି ଖାଲି ଖାଲି ଲାଗିବ। ହେଲେ ତତେ ତ ସବୁଦିନ ରଖିପାରିବିନି। ଏତିକି ଆଶୀର୍ବାଦ କରୁଛି, ସୁଖରେ ରହିବୁ। ମହାରାଜ, ଏବେ ତେଜସ୍ୱିନୀ ମୋର କନ୍ୟା ନୁହେଁ, ସେ ଆପଣଙ୍କର ପୁତ୍ରବଧୂ। ଏବେଠୁ ତାର ସମସ୍ତ ଦାୟିତ୍ୱ ଆପଣଙ୍କର। କନ୍ୟା ପିତା ହିସାବରେ ଏତିକି ଅନୁରୋଧ କରିବି, ମୋ ଝିଅର ସାତ ଦୋଷ କ୍ଷମା କରିବେ।
ଆପଣ ବ୍ୟସ୍ତ ହୁଅନ୍ତୁନି ମହାରାଜ, ତେଜସ୍ୱିନୀ ଏବେ କୁସୁମ ରାଜ୍ୟର ଗୌରବ, ସିଏ ସସମ୍ମାନେ ରହିବେ। ଏବେ ଆମକୁ ବିଦାୟ ଦିଅନ୍ତୁ।
ହେଲା ମା, ତମକୁ କନ୍ୟା ରୂପରେ ଦାନ କରି ମୁଁ ନିଜକୁ ଧନ୍ୟ ମନେ କରୁଛି ମା। ଆଜି ତୁମର ବିଦାୟ ମୁହୂର୍ତ୍ତରେ ମୁଁ ଆଶୀର୍ବାଦ କରୁଛି, ଅଖଣ୍ଡ ସୌଭାଗ୍ୟବତୀ ଭବ। ତେଜସ୍ୱିନୀ ଏବେ ବିବାହ କରି ଚାଲିଗଲେ, ରାଜ୍ୟ ଉତ୍ତରାଧିକାରୀ ଶୂନ୍ୟ ହୋଇଯାଇଛି। ତମକୁ ନିଜ ରାଜ୍ୟର ଭବିଷ୍ୟତ ଆଉ ଉତ୍ତରାଧିକାରୀ ବିଷୟରେ ଚିନ୍ତା କରିବାକୁ ପଡ଼ିବ।
ହଁ ଭ୍ରାତା, ଆପଣ ଠିକ୍ କହୁଛନ୍ତି। ମୋତେ ଏ ବିଷୟରେ ମହାମନ୍ତ୍ରୀ ଆଉ ସେନାପତିଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ।
ମୋ କଥା ଶୁଣ ଚନ୍ଦ୍ରାଦିତ୍ୟ, କାହା ସହିତ ଏ ବିଷୟରେ ଆଲୋଚନା କରିବା କିଛି ଆବଶ୍ୟକ ନାହିଁ। ମୁଁ ତୁମର ଜ୍ୟେଷ୍ଠ ଭ୍ରାତା ହିସାବରେ ତୁମର ମୁଁ ନିଶ୍ଚୟ ମଙ୍ଗଳ କାମନା କରିବି। ତେଣୁ ମୋ ପୁତ୍ର ରୁଦ୍ରାକ୍ଷକୁ ଯୁବରାଜ ବୋଲି ଘୋଷଣା କରିଦିଅ।
ରୁଦ୍ରାକ୍ଷ? କିନ୍ତୁ ସେ ତ ଏବେ ଛୋଟ ପିଲା।
ଅସୁବିଧା କ'ଣ ଅଛି? ଏବେ ତ ଖାଲି ଘୋଷଣା କରାଯିବ, ବଡ଼ ହେଲେ ସେ ରାଜା ହେବ ନା କ'ଣ କହୁଛ ଚନ୍ଦ୍ରାଦିତ୍ୟ?
ହଁ ଭ୍ରାତା, ଯଦି ଆପଣ ଏଇଆ ଚାହୁଁଛନ୍ତି ତାହେଲେ ଘୋଷଣା କରିବାରେ ମୋର ଆପତ୍ତି କ'ଣ?
ନାଇଁ ଚନ୍ଦ୍ରାଦିତ୍ୟ, ପ୍ରତ୍ୟେକ ସିଦ୍ଧାନ୍ତ ନେବା ପାଇଁ ଗୋଟେ ସମୟ ଥାଏ। ଭଲ ଭାବରେ ଚିନ୍ତା କରି ସିଦ୍ଧାନ୍ତ ନିଆଯାଏ। ସେଥିପାଇଁ ଆମକୁ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ।
ୟା ପାଇଁ ମୋର ସମସ୍ତ ଯୋଜନା ବିଫଳ ହୋଇଯାଉଛି। ମୋର ସବୁ ଆଶା ଉପରେ ପାଣି ଢାଳି ନିରାଶା କରିଦେବ। ଇଏ ମୋର ପତ୍ନୀ ନା ଶତ୍ରୁ?
ପ୍ରଣାମ ମହାରାଜ। ଜ୍ୟେଷ୍ଠ ମହାରାଣୀ ଓ ମହାରାଜଙ୍କୁ ମୋର ପ୍ରଣାମ।
ପୁଣି କ'ଣ ଆବଶ୍ୟକତା ପଡ଼ିଲା ମହାମନ୍ତ୍ରୀ?
ନା ମହାରାଜ, ମୁଁ ଆପଣଙ୍କ ଜ୍ୟେଷ୍ଠ ଭ୍ରାତାଙ୍କୁ ଗୋଟିଏ ସମ୍ବାଦ ଦେବା ପାଇଁ ଆସିଛି।
କି ସମ୍ବାଦ?
ଜ୍ୟେଷ୍ଠ ମହାରାଜ, ଆପଣଙ୍କର ଫେରିବାର ସମସ୍ତ ପ୍ରସ୍ତୁତି ହୋଇସାରିଛି। ଆପଣ କାଲି ସୂର୍ଯ୍ୟୋଦୟ ପରେ ଯାତ୍ରା ଆରମ୍ଭ କରିପାରନ୍ତି।
ଆପଣଙ୍କୁ ଏମାନଙ୍କର ଫେରିବାର ଆୟୋଜନ କରିବାକୁ କିଏ କହିଲା ମହାମନ୍ତ୍ରୀ?
ମୁଁ କହିଛି।
ଇଏ ଆପଣ କ'ଣ କହୁଛନ୍ତି? ଏତେ ଦିନ ପରେ ଆପଣ ରାଜପ୍ରସାଦରେ ପାଦ ରଖିଛନ୍ତି, ଆପଣ ଏତେ ଶୀଘ୍ର ଆମକୁ ଛାଡ଼ି ଚାଲିଯିବେ, ଏଇଟା ଆମକୁ ଭଲ ଲାଗିବନି।
ମୁଁ ତମ କଥା ବୁଝୁଛି ଚନ୍ଦ୍ରାଦିତ୍ୟ। ତମର ଆମ ପ୍ରତି ଥିବା ଭଲ ପାଇବା ଏତେ ଅଧିକ ଯେ ତମେ ଆମକୁ ତମ ପାଖରୁ କେବେ ଛାଡ଼ିବାକୁ ଚାହୁଁନ। ହେଲେ ମୋ ପତ୍ନୀ, ତାଙ୍କର ତ ନିଜ ଘର କଥା ମନେ ପଡ଼ୁଛି ନା, ସେ କ'ଣ ତମ ଅନୁରୋଧ ରଖିବେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସବୁଦିନ ପାଇଁ ଏଇଠି ରହିଯାଆନ୍ତୁ।
ଓହୋ ସାନ ଭାଇ ଚନ୍ଦ୍ରାଦିତ୍ୟ, ତମର ଆନ୍ତରିକତା ମୋତେ ବିବଶ କରିଦେଉଛି। ତମ ଅନୁରୋଧକୁ କ'ଣ ଆମେ କେବେ ଭାଙ୍ଗି ଦେଇପାରିବୁ? ଯଦି ତମେ ଆମକୁ ଶ୍ରଦ୍ଧାରେ ରହିବା ପାଇଁ କହୁଛ, ଆମେ ତମକୁ କେବେ ବି ନିରାଶ କରିବୁନି।
ଯୁବରାଜ ସୂର୍ଯ୍ୟାଦିତ୍ୟଙ୍କର ଜୟ। ଯୁବରାଣୀ ତେଜସ୍ୱିନୀଙ୍କର, ଯୁବରାଜ ସୂର୍ଯ୍ୟାଦିତ୍ୟଙ୍କର, ଯୁବରାଣୀ ତେଜସ୍ୱିନୀଙ୍କର, ଯୁବରାଜ ସୂର୍ଯ୍ୟାଦିତ୍ୟଙ୍କର, ଯୁବରାଣୀ ତେଜସ୍ୱିନୀଙ୍କର, ଯୁବରାଜ ସୂର୍ଯ୍ୟାଦିତ୍ୟଙ୍କର, ଯୁବରାଣୀ ତେଜସ୍ୱିନୀଙ୍କର।
ଆମକୁ ସ୍ୱାଗତ କରିବା ପାଇଁ ତମେ ଏକୁଟିଆ ଆସିଛ, ମା କାହିଁକି ଆସିନାହାନ୍ତି?
ମାତା ବହୁତ ଅସୁସ୍ଥ ହୋଇପଡ଼ିଛନ୍ତି।
ପବନଟା ବହୁତ ଜୋରସରେ ବୋହିଲା ତ ସେଇଥିପାଇଁ ଦୀପଟା ଲିଭିଗଲା। କାହାର କିଛି ବ୍ୟସ୍ତ ହେବା ଦରକାର ନାହିଁ।
ଆସ, ମାଙ୍କ ଆଶୀର୍ବାଦ ନେବା ଆସ।
ସୁମିତ୍ରା,
ମା,
ମା, ମା, ମା, କି କଲ ମା, କି କଲ ମା?
ମା,
ସୁମିତ୍ରା, ମା କି କଲ, ମା କି କଲ ମା?
ହେ ଭଗବାନ, ଏସବୁ କ'ଣ ହଉଛି? ନୂଆ ବୋହୂର ପାଦ ଘରେ ପଡ଼ିବା ମାତ୍ରେ ମଙ୍ଗଳ ଦୀପ ଲିଭିଗଲା।
ସେ ରାଜମାତାଙ୍କୁ ଛୁଇଁବା ମାତ୍ରେ ରାଜମାତାଙ୍କର ମୃତ୍ୟୁ ଘଟିଲା। ଏସବୁ ଅଶୁଭ ଲକ୍ଷଣ।
ମୋତେ ଛାଡ଼ି ଦିଅନ୍ତୁ ରାଜକୁମାର।
ନା, ରାଜକୁମାର ନୁହେଁ, ମହାରାଜ ବୋଲି ଡାକ।
ମୋତେ କ୍ଷମା କରିବେ ରାଜକୁମାର, ମୁଁ ଆପଣଙ୍କୁ ମହାରାଜ ବୋଲି ଡାକି ପାରିବିନି।
ମତେ ମହାରାଜ ନ କହିଲେ ମୁଁ ତମକୁ ହତ୍ୟା କରିବି।
ମୋତେ ଛାଡ଼ି ଦିଅନ୍ତୁ ରାଜକୁମାର, ମୋତେ ଛାଡ଼ି ଦିଅନ୍ତୁ।
ଡାକ ମହାରାଜ ବୋଲି ମତେ, ନହେଲେ।
ରୁଦ୍ରାକ୍ଷ, ଯାଅ ତମେ। କ'ଣ ହଉଛି ଏସବୁ?
ସେ ଗୋଟେ ସାମାନ୍ୟ ସୈନିକ ହେଇକି ମତେ ମହାରାଜ ନ ଡାକି ରାଜକୁମାର ଡାକୁଛି। ମୁଁ ତାକୁ ଦଣ୍ଡ ଦେବି।
ତୁମେ ମହାରାଜ? ଏ କଥା ତୁମକୁ କିଏ କହିଛି?
ମୁଁ କହିଛି।
ମୁଁ କହିଛି।
ତୁମେ? ସେ ଗୋଟେ ଛୋଟ ବାଳକ, ତା ମନରେ ଏସବୁ ଧାରଣା ସୃଷ୍ଟି କରିବାର କାରଣ କ'ଣ?
ଶୁଣ ଗଙ୍ଗାବତୀ, ମୋ ପୁତ୍ରକୁ ରାଜା କରିବା ପାଇଁ ମୁଁ ଆଜି ଯାଏ ଯେତେକ ଯୋଜନା କରିଛି, ତମେ ପ୍ରତିଥର ମୋତେ ବିରୋଧ କରିଛ। ତମେ ସେଇଥିପାଇଁ ଏଠୁ ଚାଲିଯିବାକୁ ଚାହୁଁଥିଲ। ଜଣେ ମା ହେଇ ନିଜ ପୁତ୍ରକୁ ରାଜା କରିବା ପାଇଁ କ'ଣ ଚାହୁଁନ?
ଯିଏ ରାଜସିଂହାସନ ପାଇଁ ଯୋଗ୍ୟ ସିଏ ରାଜା ହେବା ଉଚିତ। ମୋ ପୁଅ ବୋଲି ମୁଁ ରାଜ୍ୟବାସୀଙ୍କ ପ୍ରତି ଅନ୍ୟାୟ କରିପାରିବିନି।
କାରଣ ଇନ୍ଦୁମତୀ ତମର ସାନ ଭଉଣୀ। ମୋତେ ତମେ ବିବାହ କରିସାରିଲା ପରେ ମୋ ସାନ ଭାଇ ଚନ୍ଦ୍ରାଦିତ୍ୟ ସହିତ ଇନ୍ଦୁମତୀର ବିବାହ କଲ। ଚନ୍ଦ୍ରାଦିତ୍ୟ ରାଜା ହେଲା ପରେ ଇନ୍ଦୁମତୀ ହେଲା ଏ ପୁଣ୍ଡରାର ମହାରାଣୀ, ଆଉ ମୁଁ ବିତାଡ଼ିତ ହେଇ ଅବଶୋଷରେ କାଳତିପାତ କଲି। ମୋ ପତ୍ନୀ ହିସାବରେ ତମେ କେବେ ମୋ ମନର କଷ୍ଟକୁ ଅନୁଭବ କରିଛ? କରିନ। ତଥାପି ଗୋଟେ କଥା ମନେ ରଖ ଗଙ୍ଗାବତୀ, ମୁଁ କେବେ ହାରିବା ଶିଖିନି। ମୋ ପୁଅ ରୁଦ୍ରାକ୍ଷକୁ ଏ ପୁଣ୍ଡରାର ରାଜା ହେବା ପାଇଁ ଯେତେ ସବୁ ଯୋଜନା ମୁଁ କରିବି, ନିଶ୍ଚୟ କରିବି।
ତମେ ଯୋଜନା କରିପାର, କିନ୍ତୁ ମନେ ରଖ, ମୁଁ କିନ୍ତୁ ଅନ୍ୟାୟକୁ କେବେ ବି ସମର୍ଥନ କରିପାରିବିନି।
ତେଜସ୍ୱିନୀର ପଦାର୍ପଣକୁ କୁସୁମ ରାଜ୍ୟରେ ଅଶୁଭ ବୋଲି ବିଚାର କରାଗଲା। କିନ୍ତୁ କିଛିଦିନ ଭିତରେ ତେଜସ୍ୱିନୀ ନିଜର ଆଚାର ବ୍ୟବହାର, ଦୟା, କ୍ଷମା ଓ ପ୍ରଜାବତ୍ସଳତା ଗୁଣ ଯୋଗୁଁ ସମସ୍ତଙ୍କର ପ୍ରିୟ ହେବାରେ ଲାଗିଲେ। କୁସୁମ ରାଜ୍ୟର ପ୍ରଜାମାନେ ତେଜସ୍ୱିନୀଙ୍କୁ ନିଜର ମହାରାଣୀ ବୋଲି ଧରିନେଲେ ଏବଂ ଏଇସବୁ କଥା ହେମାଙ୍ଗିନୀଙ୍କ ଶରୀରରେ କଣ୍ଟା ଭଳି ବିଦ୍ଧ ହୋଇଯାଇଥାଏ। ସେ ଅନେକ ଥର ତେଜସ୍ୱିନୀର ଲୋକପ୍ରିୟତାକୁ ନଷ୍ଟ କରିବାର ଚେଷ୍ଟା କରେ ଓ ବାରମ୍ବାର ବିଫଳ ହୁଏ।
ଯୁବରାଣୀ, ତମେ ଏ ଦୁଇ ଜଣଙ୍କୁ ମୃତ୍ୟୁଦଣ୍ଡରୁ ମୁକ୍ତ ଦେଇ ରାଜ୍ୟର ଆଇନକୁ ଭାଙ୍ଗିଛ, ଏଇଟା ତମର ଜାଣିବା ଉଚିତ। ଯୁବରାଣୀ ହେଇ ରାଜ୍ୟର ଆଇନକୁ ଭାଙ୍ଗି ଦେଇ ତମେ ଠିକ୍ କରିନ, ସେଥିପାଇଁ ଅବଶ୍ୟ ତମକୁ ଦଣ୍ଡ ମିଳିବ।
ମୁଁ ଦଣ୍ଡ ଗ୍ରହଣ କରିବାକୁ ରାଜି ଅଛି ମହାରାଜ, କିନ୍ତୁ ଏବେ ବି ମୁଁ ଆପଣଙ୍କୁ ସେଇ ଗୋଟିଏ ପ୍ରଶ୍ନ ପଚାରୁଛି, ଏଇ ଦୁଇ ଜଣଙ୍କ ଅପରାଧ କ'ଣ?
ଏଇ ଯୁବତୀର ଅପରାଧ ହେଉଛି ସିଏ ଆମ ଶତ୍ରୁ ରାଜ୍ୟର ଯୁବକକୁ ପ୍ରେମ ବିବାହ କରିଛି। ପରିବାରର ଇଚ୍ଛା ବିରୁଦ୍ଧରେ ନିୟମ ଆଉ ଶୃଙ୍ଖଳାକୁ ଭାଙ୍ଗିଦେଇ ସିଏ ତାର ପ୍ରେମିକ ସହିତ ଚାଲିଯିବାକୁ ବସିଥିଲା। ଆଉ ସେହି ସମୟରେ ସୈନ୍ୟମାନଙ୍କ ହାତରେ ଧରାପଡ଼ି ରାଜସଭାକୁ ଆସିଛି। ଆମ ବିଚାରରେ ଏହା ଏକ ଦେଶଦ୍ରୋହ ଅପରାଧ। ସେଇଥିପାଇଁ ତାକୁ ମୃତ୍ୟୁଦଣ୍ଡ ଦିଆଯାଇଛି। ଆଉ ଏଇ ବିଚାର ସ୍ୱୟଂ ରାଜକୁମାର ଶିବଦତ୍ତ ଦେଇଛନ୍ତି।
ମହାରାଜ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ପ୍ରେମ କରିବା କ'ଣ ଅପରାଧ?
ଶତ୍ରୁ ରାଜ୍ୟର ଜଣେ ଯୁବକ ସହିତ ପ୍ରେମ କରିବା ଘୋର ଅପରାଧ।
କାହିଁକି ମହାରାଜ? ଦୁଇ ରାଜ୍ୟ ଭିତରେ ସୀମାରେଖା ଆମେ ନିର୍ଦ୍ଧାରଣ କରିଛୁ। ସେମାନଙ୍କ ସହିତ ଆମର ରାଜନୈତିକ ଶତ୍ରୁତା ରହିଛି। ଏ ଶତ୍ରୁତା କେବଳ ରାଜା ଓ ରାଜ୍ୟର ସୈନ୍ୟବାହିନୀ ସହିତ। ଶତ୍ରୁ ରାଜ୍ୟର ସମସ୍ତ ପ୍ରଜା ଆମର ଶତ୍ରୁ ନୁହନ୍ତି ମହାରାଜ। କାଲି ସକାଳେ ଯଦି ଆମର ସେମାନଙ୍କ ସହିତ ରାଜନୈତିକ ସମସ୍ୟା ସମାଧାନ ହେଇଯାଏ, ତାହେଲେ ସେମାନେ ଆମର ମିତ୍ର ହେଇଯାଇପାରନ୍ତି। ତେଣୁ ଏ ସୀମାରେଖା ଭିତରକୁ ସମସ୍ତ ପ୍ରଜାମାନଙ୍କୁ ଟାଣିବାଟା ଠିକ୍ ହେବନି। ସେ ଅବସ୍ଥାରେ ଏ ନିରୀହ ଯୁବକ ଯୁବତୀ ବଳି ପଡ଼ିବେ କାହିଁକି?
ତୁମର ଯୁକ୍ତି ମୋତେ ସନ୍ତୁଷ୍ଟ କରିପାରୁନାହିଁ ଯୁବରାଣୀ।
ସାନବୋହୂ, ଏ ଦୁଇ ଜଣଙ୍କୁ ମୁକ୍ତି ଦେଇ ତମେ କ'ଣ ପ୍ରମାଣ କରିବାକୁ ଚାହୁଁଛ?
ମୁଁ ପ୍ରମାଣ କରିବାକୁ ଚାହୁଁଛି, ପ୍ରେମ କଲାବେଳେ ହୃଦୟ କେବେ ପଚାରେନି କିଏ ଶତ୍ରୁ ଆଉ କିଏ ମିତ୍ର ରାଜ୍ୟରେ ଜନ୍ମ ନେଇଛି। ଆମେ କେବଳ ସମସ୍ତଙ୍କୁ ସୀମାରେଖା ଭିତରେ ବାନ୍ଧି ରଖିଛୁ, ବାନ୍ଧି ଦେଇଛୁ ଆମ ପାଦତଳ ମାଟିକୁ। ମୁଁ ଆପଣଙ୍କୁ ପଚାରୁଛି ମହାରାଜ, ଆପଣ କେବେ ଆକାଶର ଉଡ଼ୁଥିବା ପକ୍ଷୀକୁ ଆପଣଙ୍କ ସୀମାରେଖା ଭିତରେ ରଖିପାରିବେ? ବହି ଯାଉଥିବା ନଦୀର ଜଳକୁ ଆପଣଙ୍କ ସୀମାରେଖା ଭିତରେ ଅଟକେଇ ପାରିବେ? ପବନର ଗତିପଥକୁ କେବେ ଆପଣଙ୍କ ସୀମାରେଖା ଭିତରେ ବାନ୍ଧି ଦେଇପାରିବେ? ଯଦି ମୋର ସମସ୍ତ ପ୍ରଶ୍ନର ଉତ୍ତର ନା, ତାହେଲେ ଏ ଦୁଇ ଜଣ ଦଣ୍ଡ ପାଇବେ କାହିଁକି? ପବନର ଗତିପଥକୁ କେବେ ଆପଣଙ୍କ ସୀମାରେଖା ଭିତରେ ବାନ୍ଧି ଦେଇପାରିବେ? ଯଦି ମୋର ସମସ୍ତ ପ୍ରଶ୍ନର ଉତ୍ତର ନା, ତାହେଲେ ଏ ଦୁଇ ଜଣ ଦଣ୍ଡ ପାଇବେ କାହିଁକି?
କାରଣ ଭବିଷ୍ୟତରେ ଆମ ରାଜ୍ୟର ନିରାପତ୍ତା ପାଇଁ ଏମାନେ ବିପଦ ହୋଇପାରନ୍ତି। ଆମ ରାଜ୍ୟର କିଛି ଗୁପ୍ତ କଥା ଏମାନଙ୍କ ଦ୍ୱାରା ଶତ୍ରୁ ରାଜ୍ୟକୁ ଚାଲି ଯାଇପାରେ।
ସେମାନଙ୍କ ସମ୍ପର୍କଟା ଆପଣଙ୍କୁ ଅପମାନ ଲାଗୁଛି। ମୁଁ ତ ଭାବୁଛି ଆମେ ଯାହା କରିପାରିନାହୁଁ ସେଭଳି ଅସମ୍ଭବକୁ ସେମାନେ ଗୋଟେ ମୁହୂର୍ତ୍ତରେ ସମ୍ଭବ କରିଦେଇଛନ୍ତି। ଆମେମାନେ ଆଜି ପର୍ଯ୍ୟନ୍ତ ଯୁଦ୍ଧରେ ସେ ରାଜ୍ୟରୁ ଯେତିକି ପାଇବାକୁ ଚାହିଁଛେ ତାହା ପାଇପାରିନି, ସୀମାରେ ଅଟକି ଯାଇଛେ। କିନ୍ତୁ ସେମାନେ ଭଲ ପାଇବାରେ ଯାହା ଚାହିଁଛନ୍ତି ତାଙ୍କୁ କୌଣସି ବି ସୀମାରେଖା ଅଟକେଇ ପାରିନି। ମହାରାଜ, ସେମାନେ ଶତ୍ରୁତାରୁ ମୁକ୍ତ, ପରସ୍ପରକୁ ଭଲ ପାଉଥିବା ଦୁଇ ଜଣ ମଣିଷ। ସେମାନଙ୍କୁ ଯିବାକୁ ଦିଅନ୍ତୁ। ଆପଣ ଦେଖିବେ ଦିନେ ଶତ୍ରୁତାର ପାଚେରୀ ଆପେ ଆପେ ଭାଙ୍ଗିଯିବ।
ତୁମେ ଠିକ୍ କହିଛ ଯୁବରାଣୀ, ତୁମର ବିଚାର ମୋତେ ପ୍ରଭାବିତ କରିଛି। ପ୍ରହରୀ, ସେମାନଙ୍କୁ ମୁକ୍ତ କର। ସେମାନେ ଚାହିଁଲେ ଆମ ରାଜ୍ୟକୁ ଆସିବାକୁ ତାଙ୍କୁ ଅନୁମତି ଦିଆଯିବ।
ଆପଣ ପ୍ରକୃତରେ ନ୍ୟାୟର ଦେବୀ। ଆପଣଙ୍କ ବିଚାର ଆଗରେ କୌଣସି ନିର୍ଦ୍ଦୋଷୀ କେବେ ଦଣ୍ଡ ପାଇବନି, ଏ ବିଶ୍ୱାସ ଆମର ରହିଛି।
ଯାଅ, ଖୁସିରେ ନିଜ ସଂସାର ଅତିବାହିତ କର।